ଛେଣ୍ଡିପଦା ଥାନା, ଗଞ୍ଜେଇ ଭର୍ତ୍ତି ଗାଡ଼ି ଆଉ ନିର୍ଭୟ ପରୀ।
ମ୍ୟାଡ଼ାମ, 28 ବର୍ଷର କଥା, ମୁଁ ଆଜ୍ଞା ବୁଢା ହେଇଗଲିଣି, ମୋର ଆଉ କିଛି ମନେ ନାହିଁ।
ମନେ ନାହିଁ?
ନା।
ମନେ ନାହିଁ?
ନା।
ମନେ ନାହିଁ ତ?
ନା।
ମନେ ନାହିଁ? ଏ ଶୁଣ! ତତେ ମୁଁ 7 ଦିନ ସମୟ ଦେଲି।
ଆଜ୍ଞା।
7 ଦିନ ଭିତରେ ସବୁ କଥା ମନେ ପକେଇ କହିବୁ, ତା ନହେଲେ ଏନକାଉଣ୍ଟର ଦୋହାଇ ଦେଇ ମୁଁ ତତେ ସୁଟ୍ କରିଦେବି। ମୁଁ କିଏ? ମୁଁ କିଏ? କିଏ ମୁଁ?
ମ୍ୟାଡ଼ାମ।
କୋଉ ମ୍ୟାଡାମ?
ମିସେସ୍ ଇତିନା।
ଏଇ! ମନେ ଥା ଏସପି, ମୁଁ ହଉଛି ଏସପି ଇତି ବୈରାଗୀ।
ହଁ।
ଯେକୌଣସି କ୍ରିମିନାଲକୁ ସୁଟ୍ କରିବାର ପାୱାର ମୋ ପାଖରେ ଯଥେଷ୍ଟ ଅଛି।
ହଁ।
ଏ କଥାଟାକୁ ତୁ ଯେମିତି
28 ବର୍ଷ ତଳର କଥା। ସେ ଲୋକଟା ମରି ତା ମାଟିରେ ମିଶିଗଲାଣି, କିନ୍ତୁ ତା ପଚା ଗନ୍ଧଟା ଏବେ ନାକରେ ବାଜୁଛି କାହିଁ?
ଆଚ୍ଛା ବୋହୁମା, ତୁମକୁ କେତେ ଗୋଟିଏ ପ୍ରଶ୍ନ ପଚାରିବା ମୋର ଆବଶ୍ୟକତା ମନେ କରୁଛି।
ଆଚ୍ଛା ଭାଉଜ, ରାମପଦ ମୋର ବନ୍ଧୁ, ଆଉ ସେଇ ଅଧିକାରରେ ମୁଁ କେତେଟା କଥା ଜାଣିବାକୁ ଚାହୁଁଛି।
ହଁ, ପଚାରନ୍ତୁ।
ଆଚ୍ଛା ବୋହୁମା, ପରିଜା ଘରର ଖାନଦାନୀ ବୁନିୟାଦି କ'ଣ ତମେ ସେ ବିଷୟରେ ଜାଣିଛ ନା ନାହିଁ? ନିଶ୍ଚିନ୍ତ ଭାବରେ ଜାଣିଥିବ।
ସେ ଘର ବୋହୂ ଜାଣିନାହାନ୍ତି।
ଆଚ୍ଛା।
କୁହନ୍ତୁ, କଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଚ୍ଛା ବୋହୁମା, ପରିଜା ଘରର ମେଘନାଥ ପାଚେରୀ ଦେଇ ସେ ବାହାର ଚୋରଟା ଘର ଭିତରୁ ପ୍ରବେଶ କରୁଛି କେମିତି?
ବାହାର ଲୋକର କେତେ ବଡ଼ ଦୁଃସାହସ କେବେ ବି ହବନି।
ସେ କଥା ମତେ କାହିଁକି ପଚାରୁଛନ୍ତି? ମୁଁ କିଛି ଜାଣିନି, କହିପାରିବିନି।
ଆଚ୍ଛା ବୋହୁମା, ତୁମେ ପରିଜା ଘରର ସାତକାନ୍ତ ୱାର୍ଡ ରହୁଥିବା ବୋହୁମା, ତୁମକୁ କ'ଣ ଏକଥା ପଚାରିବାର ଆମର ଆବଶ୍ୟକତା ନାହିଁ?
ଆମେ କେବଳ ଜାଣିବାକୁ ଚାହୁଁଛୁ ସେ ଲୋକଟା କିଏ।
ମୁଁ କିଛି ଜାଣିନି, କିଛି କହିପାରିବିନି ମୁଁ।
ଆଚ୍ଛା ବୋହୁମା, ତୁମେ ଏକଥା ନିଶ୍ଚିନ୍ତ ଜାଣିଥିବ, ସେ ପରିଜା ଘରର ମେଘନାଥ ପାଚେରୀ ଡେଇଁକିରି ସେ ଆଉଥିବା ସେ ବାହାର ଚୋରଟା ଏ ଘର ସାଙ୍ଗରେ ତାର କିଛି ନା କିଛି ସମ୍ପର୍କ ନିଶ୍ଚିତ ଥବ।
ଆଚ୍ଛା ଭାଉଜ, କହିପାରିବ ଅତିଥି ଡାକୁଆ କିଏ?
ନାଇଁ, ମୁଁ ଜାଣିନି ସେ କିଏ, ମୁଁ ଚିହ୍ନିନି କି ଜାଣିନି, କିଛି କହିପାରିବିନି।
ବୋହୁମା ଶୁଣନ୍ତୁ, ବୋହୁମା ମନ ପକାଅ, ସେ ନୁଙ୍ଗୁରା ବସ୍ତିରୁ ଗୋଟିଏ ବାହାର ସ୍ତ୍ରୀ କି ସେ ଅତିଥି ତାକୁ ଆଣି ନିଜ ସ୍ତ୍ରୀ କରି ରଖିତା କରି ରଖିଥିଲା। ଏଇଟା ତମର ମନ ଅଛି ନା ନାହିଁ?
ଆଉ ଅତିଥି ଡାକୁଆ ତା ପ୍ରଥମ ସ୍ତ୍ରୀର 5-6 ବର୍ଷର ଝିଅ ଥିଲା।
ଶେଷରେ ସେ ଅତିଥି ଡାକୁଆର ଅତ୍ୟାଚାର ସହି ନପାରି ବେକରେ ରସି ଦେଇ ମରିଗଲା।
ଆଉ ସେତେବେଳକୁ ସେ ଝିଅର ବୟସ 22 କି 23 ବର୍ଷ ହୋଇଥିଲା। ଆଉ ଅତିଥି ଡାକୁଆ ସେ ଝିଅଟାକୁ ବିକି ଦେବାକୁ ଲାଗିଲା।
ଦେଖନ୍ତୁ, ମୁଁ ଏସବୁ ବିଷୟରେ କିଛି ଜାଣିନି, କିଛି କହିପାରିବିନି।
କିଛି ଜାଣିନ, କିନ୍ତୁ ଏକଥା ନିଶ୍ଚିନ୍ତ ଜାଣିଛ, ସେ ଅତିଥି ଡାକୁଆ ଯାଇ ପହଞ୍ଚିଲା ସେଇ ବୋହୂଟି ପାଖରେ।
ଆଉ ତାକୁ ଧମକ ଦେଲା, ଆଉ ମୁଁ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ, ତା ନହେଲେ ମୁଁ ତୋ ଶ୍ୱଶୁର ଘର ଲୋକ ଆଗରେ ସବୁ କହିଦେବି। ତୁ ଗୋଟିଏ ନୁଙ୍ଗୁରା ବସ୍ତିର ଝିଅ, ଆଉ ତୋ ବାପା ମୋର ରଖିତା ଥିଲା।
ଶୁଣନ୍ତୁ, ମୁଁ କିଛି କହିପାରିବିନି। କାହା କଥା କହୁଛନ୍ତି, କଣ କହୁଛନ୍ତି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କିଛି କହି।
ବୋହୁମା, ସେମିତି ଅସ୍ତବ୍ୟସ୍ତ ହେଇପାରନ୍ତୁନି। ଶୁଣନ୍ତୁ, ଯାହା କହିବାର ସତ କଥା କୁହନ୍ତୁ। ତମେ ସେ ବୋହୂକୁ ଚିହ୍ନିନ ନା ଜାଣିନ? ଦେଖନ୍ତୁ।
ଆଚ୍ଛା ଭାଉଜ, ଦେଖିଲ ସେ ଲୋକଟା କିଏ?
ଦେଖ।
ସିଏ କଣ କହିବ? ଏ ବାଡାରେ ତାକୁ ବାଡେଇକି ବିଦା କର, ବାଡେଇକି ଜଲ୍ଦି ଜଲ୍ଦି ତାକୁ ବିଦା କର।
ନମିତା ଶୀଘ୍ର ଶୀଘ୍ର ମାନିଯା। ନମିତା ବହୁତ ଭଲ ପିଲା, ସେ ଆମେ ତାକୁ ବ୍ଲାକମେଲିଂ କରୁଥିଲୁ, ବ୍ଲାକମେଲିଂ ଶିକାର ହେଇଛି ସବୁ ଆମ ବିଷୟରେ।
ଏ ସିଏ ଆଉ ଅବସ୍ଥା ନାହିଁ କହିବାକୁ। ଜଲ୍ଦି ଜଲ୍ଦି ତାକୁ ବିଦା କର ବାଡି।
ନମିତାର କିଛି ଦୋଷ ନାହିଁ, ନମିତାର କିଛି ଦୋଷ ନାହିଁ। ଆମ ଯାହା ଦୋଷ କରୁଛୁ ଆମେ ସବୁ କରୁଛୁ, ବଶିଷ୍ଠ ବସନ୍ତି ଆମେ ଦି ଜଣ ମିଶି ସବୁ କରୁଛୁ। ନମିତାର କିଛି ଦୋଷ ନାହିଁ।
ସବୁ ମାନିଲୁ, ଆଉ ଶଳା ଏ ମାଟି ମାନିବୁନୁ, ମାନିବୁନୁ ତ?
ଆଉ ମୁଁ ଆସିବିନି ଜମା, ନମିତାକୁ ଦେଖାଦେବି।
ଆଉ ଦିନେ ଏମିତି ଭୁଲ କରିବୁ ଶଳା, କାହା ଜୀବନ ନେଇ ଖେଳ ଖେଳିବୁନୁ, ନହେଲେ ଶଳା ଚିରି।
ଆଉ ଜମା ଆସିବିନି।
ଭାଉଜ, ତମେ କଥାଟାକୁ ଅସ୍ୱୀକାର କରିବ?
ନା, ସେ ଲୋକଟା ଯାହା ସବୁ କହିଗଲା ସବୁ ସତ କହିଗଲା। ଏସବୁ ପାଇଁ ମୁଁ ଦାୟୀ। ସେମାନଙ୍କ କଥାରେ ପଡ଼ି ଏ ଘରୁ ସବୁ ଚୋରି କରି ମୁଁ ତାଙ୍କୁ ଦଉଥିଲି, ସବୁ ଚୋରି କରି ଦଉଥିଲି ମୁଁ। ଆଉ ଆମ ଦେବତା ପରି ବଡ଼ ଭାଇଙ୍କ ନାଁରେ ମୁଁ ମିଛ କହି ତାଙ୍କୁ ଏ ଘରୁ ବାହାର କରିଦେଇଛି।
ନମିତା, ଆରେ ମୁଁ ତ ଗୋଟେ ପାପୀ। ଆରେ ଯେତେବେଳେ ତମ ଅତୀତ କଥାଟା ଧରା ପଡିଯିବ, କେବଳ ଏଇ ଭୟରେ ତମେ ମୋ ଦେବତା ଭଳି ବଡ ଭାଇଙ୍କ ନାଁରେ ଏତେ ବଡ ମିଛ କଥା କହିପାରିଲ।
ମୁଁ ମାନୁଛି ସବୁ ଦୋଷ ମୋର। ତମେ ମୋ ଭୁଲ ପାଇଁ ମତେ ଯାହା ଶାସ୍ତି ଦବ ମୁଁ ମଥା ପାତି ସହିଦେବି।
ଆରେ ମୁଁ ପୁଣି ତମକୁ କି ଶାସ୍ତି ଦେବି? ମୋ ଦେବତାଙ୍କ ଭଳି ବଡ ଭାଇଙ୍କ ପାଖରେ ମୁଁ ଯୋଉ ପାପ କରିଛି, ମୁଁ କେମିତି କରିକି ତାର ପ୍ରାୟଶ୍ଚିତ କରିବି? ମୁଁ କେବଳ ସେଇ କଥା ଭାବୁଛି। ଭାଇ, ଭାଇ, ବଡ ଭାଇ,
ତମେ ଏବେ ବଡ଼ ଭାଇଙ୍କୁ କୋଉଠୁ ପାଇବ? କୋଉଠି ପାଇବା ଆମେ ବଡ଼ ଭାଇଙ୍କୁ?
ହାରି ଯାଇଛି ଜୀବନ ସାରା ତ୍ୟାଗ କରୁଥିବା ଧର୍ମପଦ ଆଜି ହାରି ଯାଇଛି। ଆତ୍ମ ଅଭିମାନ ହୁଏତ ଆତ୍ମଗୋପନ କରିଛି। ଆସ, ଆମେ ସମସ୍ତେ ମିଳିମିଶି ଖୋଜିବା। ମୋର ବିଶ୍ୱାସ ଧର୍ମ ଆମକୁ ନେଇ ନିଶ୍ଚୟ ଧର୍ମପଦ ପାଖରେ ପହଞ୍ଚେଇବା।
ମୁଁ ଯିବି, ମୋ ବଡ ଭାଇଙ୍କୁ ମୁଁ ଖୋଜିବାକୁ ଯିବି, ମୁଁ ଯିବି ମୋ ବଡ ଭାଇଙ୍କୁ ମୁଁ ଖୋଜିବାକୁ ଯିବି।
ଆସ ଆସ, ଆମେ ସମସ୍ତେ ମିଳିମିଶି ଖୋଜିବା।
ଆଚ୍ଛା ବନଜା, ମୁଁ ଯାହା ଶୁଣିଲି ସେ ସବୁ ସତ?
କୋଉ କଥା?
ଆରେ ଆମ ସାନ ପୁଅ ଏ ଘରକୁ ବୋହୂ ଆସିବା ପରେ ତମ ବାପା ତାକୁ ରକ୍ଷିତା କରିବାକୁ ଚାହୁଁଥିଲେ।
ହଁ, ସେମିତି ହେଇପାରେ। ନମି ଯୋଉ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ଝିଅ, ବାପା ତାକୁ ଏମିତି ପ୍ରସ୍ତାବ ଦବା କିଛି ବିଚିତ୍ର କଥା ନୁହେଁ। ଆଉ ତା ଛଡା ଆମ ଫ୍ୟାମିଲିରେ ରକ୍ଷିତା ମାନେ କେପ୍ ରଖିବା ଗୋଟେ ପୁରୁଣା ବୁନିୟାଦ। ମୋ ଜେଜେବାପା 3ଟା ରକ୍ଷିତା ରଖିଥିଲେ, ଆଉ ତାଙ୍କ ବାପା 7ଟା ରକ୍ଷିତା ରଖିଥିଲେ।
ହଁ, ଭାରି ବାହାଦୁରୀ କଥା ତ। ରକ୍ଷିତା ରଖିବା କଥା ନ କହି ପୁଅ ରାଣ୍ଟ ରଖିଥିଲେ।
ହଉ ହେଲା, ତମରି କଥା ହଉ। ଆରେ ନମିତା ଯୋଉ ବସ୍ତିରୁ ଆସିଛି, ବାପା ତାକୁ ଏମିତି ପ୍ରସ୍ତାବ ଦେଇଥିବେ, ଏଥିରେ ଅସୁବିଧା କଣ?
ହଁ, ତମେ ଠିକ କଥା କହୁଛ।
ଇଏ ପୁଣି ମୋରି ଆଗରେ ମୋ ବାପାଙ୍କ ଭୁଲ ଧରିବେ। ମୁଁ ଲ ପ୍ରାକ୍ଟିସ କରୁଥିଲି ଟି।
ଆଚ୍ଛା ବନଜା, ଆମ ସାନ ପୁଅ ଏ ଘରକୁ ବୋହୂ ଆସିବା ପରେ ତମ ବାପା ସେ ପୁରୁଣା କଥା କହି ତାକୁ କେମିତି ବ୍ଲାକମେଲିଂ କରୁଥିଲେ, ଯଥା ମୁଁ ଯାହା କହିବି ତୁ ସେଇଆ କରିବୁ, ନହେଲେ ତ ଗୁମର ମାଠିଆଟା ସମସ୍ତଙ୍କ ଆଗରେ ଭାଙ୍ଗିଦେବି।
କଣ ହେଲା? ଆରେ ବାବା, ଯାହା ସତ ବାପା ତାକୁ ସେଇଆ କହିଲେ। ତା ଛଡା ସିଏ ଗୋଟେ ବେଶ୍ୟାର ଝିଅ। ବାପା ଏ ସତ କଥାଟା କହିଦେଲେ କଣ ଅସୁବିଧା ହେଇଗଲା? ଇଏ ପୁଣି ମୋ ଭୁଲ ଧରିବେ। ମୁଁ ଲ ପ୍ରାକ୍ଟିସ କରୁଥିଲି ଟି।
ତା ମା ସିନା ବେଶ୍ୟା ଥିଲା, ହେଲେ ଆମ ସାନ ବୋହୂ ତ ଭଲ ଝିଅଟିଏ।
କାହିଁ ଗୋଟେ ଯୁକ୍ତି କରୁଛ? ନା କାହିଁ ଗୋଟେ
ଥିଲା, ହେଲେ ମତେ ବାହା ହବା ଆଗରୁ ତମେ କଣ ବେଶ୍ୟାବୃତ୍ତି କରୁନଥିଲ?
ମାନେ
ମାନେ ମୁଁ ତମ ବିଷୟରେ ଯେତିକି ଡାଟା ସଂଗ୍ରହ କରିଛି, ମତେ ବାହା ହବା ଆଗରୁ ତମେ ଗୋଟେ ଗୀତ ମାଷ୍ଟର ସାଙ୍ଗରେ ପଳେଇ ଯାଇଥିଲ। 5 ଦିନ ପରେ ତମ ଘରକୁ ଫେରିଲ। ଆଉ ଶୁଣ, ଆଉ ସେ ସେଲୁନ ବାଲା ସାଙ୍ଗରେ ବି ପଳେଇ ଯାଇଥିଲ। ତମ ବାପା ବଲାଙ୍ଗୀରର ଗୋଟେ ଲଜରୁ 7 ଦିନ ପରେ ତମକୁ ଉଦ୍ଧାର କଲେ। ଆଉ ଶୁଣ, ସେ ହାଇସ୍କୁଲ ଆଗରେ ଯୋଉ ଗୁପଚୁପ ପକଉଛି, ନୁହଁ, ସେ ହାଇସ୍କୁଲ ଆଗରେ ଯୋଉ ଗୁପଚୁପ ପକଉଛି, ତା କଥା ମନେ ଅଛି ନା ନାହିଁ? ତା ବାରି ଗୁହାଳ ଭିତରେ ପଶିଥିଲ। ସେ ଗାଁର ଟୋକା ମାନେ ତମକୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଏସବୁ କଥା କଣ ମିଛ?
ହେ, କାହିଁକି ଗୋଟେ ଚିଲଉଛ କହିଲ? ମାନେ କାହିଁକି ଚିଲଉଛ କହିଲ? ଆରେ ବାଡୁଅ ଥିଲା ବେଳେ ଝିଅମାନେ ଏମିତି କେତେ କେସ୍ କରନ୍ତି। ମୋର ସେମିତି 10-15ଟା କେସ୍ ହେଇଯାଇଛି। କଣ ହେଇଗଲା ସେଠୁ? ହେଇଟି ତମେ ମୋ ଚରିତ୍ର ସଂହାର କରି କଥାବାର୍ତ୍ତା କରୁଛ, ଜାଣିଥାଅ ତମକୁ ନେଇ ଥାନାରେ ଠିଆ କରିଦେବି। ମୁଁ ବରଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
କୋର୍ଟରେ ଲଟା ପ୍ରାକ୍ଟିସ କରୁଥିଲୁ, କିନ୍ତୁ ସେଇ ଲ ପ୍ରାକ୍ଟିସ କରି ରହିଗଲୁ, ଓକିଲ ଖଣ୍ଡେ ହେଇପାରିଲୁନି। ଆଚ୍ଛା, ତୁ କଣ କରୁଥିଲୁ? କଣ କରୁଥିଲୁ?
ଲ ପ୍ରାକ୍ଟିସ କରୁଥିଲି,
ଆଉ ଥରେ କହ, ଆଉ ଥରେ।
ଲ ପ୍ରାକ୍ଟିସ କରୁଥିଲି।
ହାଇ, ଶୁଣ, ତୋ ବୋପାକୁ କହିଦେବୁ ଆମ ଫାର୍ମ ହାଉସ ଉପରେ ଦୁଆର ମୁହଁ ମାଡ଼ିବନି।
କହିଦେବି।
ଆଉ ଶୁଣ, ଏ କଥା ବି କହିଦେବୁ, ତୋ ବୋପା ସାଙ୍ଗରେ ତୁ ଆଉ କୋଉଦିନ ଫୋନରେ ବି କଥାବାର୍ତ୍ତା ହବୁନି।
ନା ନା, ଜମା କଥା ହେବିନି, ଜମା କଥା ହେବିନି। ହେଇଟି ଗୋଟେ କଥା ପଚାରିବି? ତମେ ତ ମତେ ଏତେ ଡରୁଥିଲ, ଆଜି ତମର କଣ ହେଇଗଲା କି ଏତେ ସାହସ କରି ମତେ ବାଡେଇ ପକେଇଲ?
ଆବେ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଦେବତା ଭଳି ବଡ ଭାଇ ଏ ଘର ଛାଡି ଚାଲିଗଲେ। ମୋର କଣ ଇଚ୍ଛା ହଉଛି ଜାଣିଛୁ, ତମ ବାପା ଝିଅ ଦି ଜଣକୁ ଏଇଠି ଗାତ ଖୋଳି ପୋତି ଦିଅନ୍ତି।
ନାଇଁ ନାଇଁ
ଆବେ, ତୋ ବୋପା ଫୋନ କରୁଛି, ହେଇ ନେ କଥା।
ନାଇଁ ନାଇଁ, ମୁଁ କଥା ହେବିନି।
ଆବେ, ତତେ କୋଉଠି କଥା।
ନାଇଁ, ତମେ ବା ଏବେ କହିଲ
ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ,
ଜ୍ୱାଇଁ ମହାଶୟ।
ଶ୍ୱଶୁର ମହାଶୟ,
ଆଚ୍ଛା, କିଏ କହୁଛି ଜାଣିପାରୁଛନ୍ତି ତ?
ବସନ୍ତିଆ ବାବୁ।
ମାନେ ତମ ଶ୍ୱଶୁର।
ଆଜ୍ଞା,
ଦୟାକରି ଟିକେ ଶୁଣନ୍ତୁ ବା।
କୁହନ୍ତୁ।
ଆଚ୍ଛା, ମୁଁ କୁଆଡେ ତମ ଫାର୍ମ ହାଉସରୁ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛି।
ଆଜ୍ଞା, ଏସବୁ ସତ୍ୟ ବଚନ।
ତୁଷାରପାତ ବି କରିଛି। ଆଚ୍ଛା, ତେବେ ମୋ ନାଁରେ ପୋଲିସରେ ଇନଫର୍ମ କରୁଛ?
ହଁ
ଆଚ୍ଛା ଦେଖ, ମତେ ପୋଲିସ ଏସପି ମୋ ପିଛା ଛାଡୁନି ଆରେଷ୍ଟ କରିବା ପାଇଁ।
ହଁ,